ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାମଚନ୍ଦ୍ର କଡ଼ାମ, ଆମର ସିଏଲପିର ନେତା ଏବଂ ଏଆଇସିସିର ସେକ୍ରେଟାରୀ ଶାହନୱାଜ ହୁସେନ ସାହେବ, ଆମର ବିଧାୟକ ଏବଂ ସିନିୟର ନେତାମାନେ ସମସ୍ତେ ଗଭର୍ଣ୍ଣର ସାହେବଙ୍କୁ ଭେଟିଲୁ। କନ୍ଧମାଳରେ ଯେଉଁ ଅବସ୍ଥା ହେଇଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ଖାଦ୍ୟ ଅଭାବରୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ଛଅ ଜଣ ସେମାନେ ହସ୍ପିଟାଲାଇଜ ହେଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ବହୁତ କ୍ରିଟିକାଲ ଅଛି ଏବଂ ସେ ଅଞ୍ଚଳର ଅସୁବିଧା ସମ୍ପର୍କରେ ଏ ମେମୋରାଣ୍ଡମରେ ସମସ୍ତ କଥା ରଖାହେଇଛି ଏବଂ ଆମେ ଦାବି କଲୁ ଯେ ଆଟଲିଷ୍ଟ ଗଭର୍ଣ୍ଣର ତୁରନ୍ତ ସେ ଅଞ୍ଚଳକୁ ଭିଜିଟ୍ କରନ୍ତୁ। ସେ ଆମକୁ ଗୋଟିଏ କଥା କହିଲେ, ତାଙ୍କର ପର୍ବ ଅଛି ଯେଉଁ ଛଟ୍ ପର୍ବ ପରେ ପରେ ସେ ଅଞ୍ଚଳକୁ ଯିବେ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି, ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦିପଦ ବି କଥା ବି କହିନାହାନ୍ତି ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ ଆଣ୍ଡ ସିଭିଲ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ, ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ପାଇଁ ଗୋଟେ ଏଫଆଇଆର ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ କରିଛନ୍ତି ଏଫଆଇଆର ଗତକାଲି, ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି। ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ, ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ। ବିଶେଷ କରି କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲାକୁ ନେଇ ଏକ ବିଶେଷ ଡେଭଲପମେଣ୍ଟାଲ କାଉନସିଲ ଗଠନ କରିବା ପାଇଁ ସରକାରଙ୍କୁ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ଆମ ମେମୋରାଣ୍ଡମରେ କହିଛୁ, ଯୋଉଟା ନିହାତି ଆବଶ୍ୟକ ଲଙ୍ଗ ଟର୍ମ ଭିଜନ ପାଇଁ। ସେ ଅଞ୍ଚଳରେ ଡାକ୍ତର ନାହାନ୍ତି, କଲେକ୍ଟର ସେ ଅଞ୍ଚଳକୁ ଯାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି, ଆଶ୍ଚର୍ଯ୍ୟର କଥା। ଏବଂ ଗୋଟାଏ ମାସର ଡିଲେ ଚାଉଳ ହେବା ଦ୍ୱାରା ସେଠି ସେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟମାନଙ୍କର ଅବସ୍ଥା ସଙ୍କଟାପନ୍ନରେ ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସିଡିଏମ୍ଓ 2 ଦିନ ତଳେ ଏ ଘଟଣା ଘଟିଲା ପରେ ଯାଇକି ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ବି ଭିଜିଟ୍ କରିନାହାନ୍ତି ସେଠିକି। 120 କିଲୋମିଟର ଦୂର ହେଉଛି ସେ ଅଞ୍ଚଳରୁ ବ୍ରହ୍ମପୁର ହସ୍ପିଟାଲ ଏବଂ ବ୍ଲକ ଅଫିସ ହେଉଛି ସେଠୁ ପ୍ରାୟ 50 କିଲୋମିଟର। ସେଠି ସେ ଅଞ୍ଚଳର ଲୋକଙ୍କର ଦାବି ହେଉଛି ଯେ ବ୍ରାହ୍ମଣୀ ଗାଁରେ ସେଠି ଗୋଟେ ବ୍ଲକ ଅଫିସ ବହୁତ ଦିନ ଦାବି ସେଟା। 50-60 କିଲୋମିଟର ଦୂର ହେଉଛି ସେ ଅଞ୍ଚଳ। ଏବଂ ଏ କଥାକୁ, ବିଭିନ୍ନ କଥାକୁ ଏବଂ କଲେକ୍ଟରଙ୍କୁ ସାକ୍ କରିବା ପାଇଁ ଆମେ ଦାବି କରୁଛୁ ଯେ ତୁରନ୍ତ ଏଭଳି ଏକ ଦାୟିତ୍ୱହୀନ କଲେକ୍ଟର ଏବଂ ଦାୟିତ୍ୱହୀନ ମନ୍ତ୍ରୀଙ୍କୁ ଆପଣ ମନ୍ତ୍ରିସଭାରୁ ବିଦା କରିବା ପାଇଁ ଆଦେଶ ଦିଅନ୍ତୁ। ଆଦିବାସୀ ସିଡ୍ୟୁଲ ଏରିଆ ଏଣ୍ଟାୟାର କନ୍ଧମାଳ ଏବଂ ଦାୟିତ୍ୱ ହେଉଛି ସମ୍ବିଧାନ ରାଜ୍ୟପାଳଙ୍କର। ଆମେ ସେଥିଲାଗି ତାକୁ ଅନୁରୋଧ କଲୁ। ପେସା ଆଇନ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ନାହିଁ। ଅନ୍ୟାନ୍ୟ ଅନେକ ଅସୁବିଧା ବିଷୟରେ ତାଙ୍କୁ ଆମେ ଉଲ୍ଲେଖ କଲୁ। ଆମ ଡେଲିଗେସନରେ ଆମର ସିନିୟର ଲିଡର ଜୟଦେବ ବାବୁ, ମୁକିମ ବାବୁ ଏବଂ ଅନ୍ୟ ବିଧାୟକମାନେ, ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆମ ଷ୍ଟିୟରିଂ କମିଟିର ସଭ୍ୟମାନେ, ବିଧାୟକମାନେ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏ ଘଟଣା ସମ୍ପର୍କରେ ଆପଣମାନେ, ମୁଁ ଆପଣମାନଙ୍କୁ ବି ମିଡ଼ିଆକୁ ଅନୁରୋଧ କରୁଛି, ଆପଣ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ଭଲ ଭାବରେ ଲୋକଙ୍କ ଦୃଷ୍ଟିକୁ ଆଣିଛନ୍ତି, ସରକାରକୁ ଆଣିଛନ୍ତି, କିନ୍ତୁ ଏ ପ୍ରକାର ସରକାରଙ୍କର ଯେଉଁ ପ୍ରକାର ଦାୟିତ୍ୱହୀନତା, ତା ଉପରେ ସମସ୍ତେ ନିନ୍ଦା କରିବା ଉଚିତ ଯେ ଗୋଟେ ଜୀବନକୁ ଖେଳନ୍ତି, ଆଦିବାସୀଙ୍କ ଜୀବନ କ'ଣ ଏତେ ମୂଲ୍ୟ? ତାଙ୍କ ଜୀବନର ମୂଲ୍ୟ ନାହିଁ।
ଆମର କଥା ଧ୍ୟାନରେ ଶୁଣିଲେ ଆଉ ଆଦିବାସୀମାନଙ୍କର ସେ ହେଉଛି କନଷ୍ଟିଟ୍ୟୁସନ ଯେ ଫିଫ୍ଥ ସିଡ୍ୟୁଲରେ ଆଦିବାସୀଙ୍କୁ କେମିତି ସୁରକ୍ଷା ଦେବା ପାଇଁ ସେ ଆଗେ ଆସିବେ, ସେ ପାଇଁ ସେ ମଧ୍ୟ କହିଛନ୍ତି। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ସେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ଅନାହାର ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ। ଆଉ ଆମର ସିନିୟର ଲିଡର ତ ସମସ୍ତ ପ୍ରକାର ଆପଣମାନଙ୍କୁ ପ୍ରାଞ୍ଜଳ କହିଛନ୍ତି ଆଉ ସେ ଚିଫ୍ ସେକ୍ରେଟାରୀ ମଧ୍ୟ ରିପୋର୍ଟ ମାଗିଛନ୍ତି ଆଉ ସେ ମଧ୍ୟ ନିଜେ ସେ ଅଞ୍ଚଳ ଯିବେ ଆଉ ସେ ଅଞ୍ଚଳ କେମିତି ଲୋକଙ୍କ, ଆମର ଆଦିବାସୀଙ୍କ ସୁରକ୍ଷା କେମିତି ହେବ, ତାକୁ ମଧ୍ୟ ଧ୍ୟାନ ଦେବେ ଆଉ ସେ ତାକୁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।
ଏଟାକୁ ଦେଖେଇ ଦିଅ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।